Hello, my dear learners, welcome to Unacademy Live OPSC. ମୁଁ ଅମିରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ଯେଉଁମାନେ ଆମର SI 2021ର ଏକ୍ଜାମ୍ ଦେଇଥିଲେ, ଆପଣମାନଙ୍କ ପାଖରେ ଅପଡେଟ୍ ଆସିସାରିଥିବ। ରେଜଲ୍ଟ ଆପଣଙ୍କର ରିଟିନ୍ ରେଜଲ୍ଟ ଆସିସାରିଛି। ଯେଉଁମାନେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ କ୍ୱାଲିଫାଏ କରିଛନ୍ତି, ତାଙ୍କ ନାଁ, କାଟାଗୋରୀ ଆଣ୍ଡ ଆମେ କହିପାରିବା ସିଲେକ୍ସନ୍ ୱାଇଜ୍ ଲିଷ୍ଟ ଆପଣଙ୍କର ଆସିଯାଇଛି, ଯେଉଁଟାକି ଓଡ଼ିଶା ପୋଲିସ ୱେବସାଇଟ୍ରେ ମେନସନ୍ ଅଛି। ଲିଷ୍ଟ ଫର୍ କ୍ୟାଣ୍ଡିଡେଟ୍ ଫର୍ ଆମେ ଯଦି ଦେଖିବା physical efficiency test for police examination 2021, 2021ରେ ଯେଉଁ ପୋଷ୍ଟ ବାହାରିଥିଲା, ତା ପାଇଁ ଆମେ କହିପାରିବା ରେଜଲ୍ଟ ଆପଣଙ୍କର ଫାଇନାଲି ଆସିସାରିଛି। ରିଟିନ୍ ଏକ୍ଜାମିନେସନ୍ ରେଜଲ୍ଟ ଭଲସେ ଆପଣମାନେ ଯେଉଁମାନେ ପ୍ରିପାରେସନ୍ କରିଥିଲେ, ଏକ୍ଜାମ୍ ଦେଇଥିଲେ ଆଣ୍ଡ ଯେଉଁ ଅନୁସାରେ କଟ୍ ଅଫ୍ ଆପଣଙ୍କୁ କୁହାଯାଇଥିଲା, ତା ଆକର୍ଡ଼ିଂ ହିଁ ଆପଣଙ୍କର ଆସିଛି। ବଟ୍ ଏଇଠି ଆପଣ ଜାଣି ରଖନ୍ତୁ, ଇଏ 2019ଠୁ ଡିଫରେଣ୍ଟ ରହିଛି, କାହିଁକିନା ଅବଭିୟସଲି ଏଥିରେ ପୋଷ୍ଟ ଅଧିକା ଥିଲା। On the basis of written conducted by OPRB as per Annexure 1, Annexure 11 ପର୍ଯ୍ୟନ୍ତ short listed for physical standard, physical efficiency test and physical 26/12ରେ ହେବ। ଯେଉଁଦିନ ପିଓର ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେଇଦିନ ଫିଜିକାଲ ହେବ OSAP 6th battalion, Cuttack. ତାମାନେ ବହୁତ ହି ଆଗରୁ ଆପଣଙ୍କୁ କହିଥିଲି, ବହୁତ ହି କମ୍ ସମୟ ମିଳିବ ଆପଣଙ୍କୁ ଫିଜିକାଲ ପାଇଁ। 26 ତାରିଖରେ ଫିଜିକାଲ କରିଦିଆଯିବ। ଆନେକ୍ସର 1ରେ ଏକ୍ସ ସର୍ଭିସମ୍ୟାନ୍, 2ରେ ସ୍ପୋର୍ଟସ ପର୍ସନ୍, 3ରେ UR ମେନ୍, ଆନେକ୍ସର 4ରେ SEBC, 5 SC, ଆନେକ୍ସର 6ରେ ST main, ତାପରେ ସ୍ପୋର୍ଟସ ପର୍ସନ୍ 7ରୁ women, UR women annexure 8, annexure 9 SEBC, 10 SC, annexure 11ରେ ଯେଉଁ ଲିଷ୍ଟ ଅଛି ST ଓମେନ୍ଙ୍କର ଲିଷ୍ଟ ଅଛି। ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି, ଦେନ୍ ନିହାତି ଭାବରେ ଆମ ସହିତ କନେକ୍ଟ କରନ୍ତୁ। ଫିଜିକାଲ ପାଇଁ ଆମେ ଆପଣଙ୍କୁ ହେଲ୍ପ କରିବୁ। ଯଦି କେଉଁଠି ଡାଉଟ୍ ଅଛି, କେମିତି ଅଛି। ଫିଜିକାଲ ତ ଏପାଳି ଲାଇଟ୍ ଅଛି, ରନିଂ ଆଉ ଲଙ୍ଗ ଜମ୍ପ ବେଶୀ ନାହିଁ। ଦେଖନ୍ତୁ, the names of candidate alphabetically ଦିଆଯାଇଛି, ନା କି ଏନି ମେରିଟ୍ ଲିଷ୍ଟ ମାର୍କ ଅନୁସାରେ ଦିଆଯାଇନି। କ୍ୟାଣ୍ଡିଡେଟ୍ ଡାଉନଲୋଡ୍ କରିପାରିବେ admit card. Time, venue depend କରୁଛି, ଯେଉଁଟାକି 22 ତାରିଖରୁ ଷ୍ଟାର୍ଟ ହେଇଯିବ। And candidate at the cut off score have been called for physical test require inclusion for of four male and four female candidate above the requirement three times of the vacancy. ଭ୍ୟାକେନ୍ସିର ତିନି ଗୁଣା ଆପଣଙ୍କ ପାଇଁ ଡାକିଛି, ଯେଉଁଟାକି ଗୋଟେ କହିପାରିବା ବହୁତ ହି ଭଲ। ଓକେ, ଆଣ୍ଡ ଏଠି ଆମେ ଯଦି ଦେଖିବାକୁ ଯିବା, candidates will be required to submit original document for verification during physical test. Inability to produce valid document lead to disqualification during the test. Candidate required to stay at Cuttack and take part of various event, ଯୋଉଟାକି ଆର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବ। ଓକେ, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଛାଡ଼ି ରଖନ୍ତୁ, ଇଏଗୁଡ଼ାରେ ଆମେ ଦରକାର ନାହିଁ। ଏକ୍ସ ସର୍ଭିସ ମ୍ୟାନ୍ରୁ ଫାଷ୍ଟରୁ ଷ୍ଟାର୍ଟ ହେଇଛି ଆନେକ୍ସର 1। ବାକି ଦେଖି ରଖନ୍ତୁ ପ୍ରତ୍ୟେକଟି ୱାନ୍। ଇଏ ଆନେକ୍ସର 1ରେ ଏକ୍ସ ସର୍ଭିସ ମ୍ୟାନ୍ରେ ପାଖାପାଖି 42 ଜଣ କ୍ୟାଣ୍ଡିଡେଟ୍କୁ ନିଆଯାଇଛି। ସ୍ପୋର୍ଟସ ପର୍ସନରେ ନଅ ଜଣ କ୍ୟାଣ୍ଡିଡେଟ୍। UR ଅଭୟ କୁମାରଙ୍କଠୁ ଷ୍ଟାର୍ଟ ହେଇଛି। UR କ୍ୟାଣ୍ଡିଡେଟ୍ରେ ପ୍ରାୟ ଆମେ ଯଦି ଦେଖିବାକୁ ଯିବା, ନିହାତି ଭାବରେ ବହୁତ ହି ଭଲ ଭଲ ସବୁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ କରିଛନ୍ତି। ଆଲଫାବେଟିକାଲି ଅଛି ନା କି ଅଲଗା କିଛି ଅର୍ଡ଼ରରେ ଅଛି, ସବୁଗୁଡ଼ିକ ଦେଖି ରଖନ୍ତୁ। ଆନେକ୍ସର 3 ହେଇଯାଉଛି ଆପଣଙ୍କର କ'ଣ ନା କ୍ୟାଣ୍ଡିଡେଟ୍ ନେମ୍ ଆନେକ୍ସର 3ରେ ଥିଲା ST ବୋଧେ। ନେକ୍ସଟ, ସବୁଗୁଡ଼ିକ ଆପଣଙ୍କର ଲିଷ୍ଟ ୱାଇଜ୍ ଆପଣଙ୍କର ଅଛି। ଆପଣମାନେ ଦେଖିଦେବେ ନା ଯେଉଁମାନଙ୍କର ଆଭେଲେବୁଲ୍ ଅଛି। କମେଣ୍ଟ ସେକ୍ସନରେ ବି ଜଣେଇବେ କେଉଁମାନଙ୍କର ନାଁ ଆପଣଙ୍କର ରହିଛି। ବହୁତ ହି ୟେସ୍, ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପାରେସନ୍ କରିଥାନ୍ତି, ତାଙ୍କ ପାଇଁ ଡ୍ରିମ୍ ଏଟା ଗୋଟେ ଲିଷ୍ଟରେ ନାଁ ଆସିବା ଫିଜିକାଲରେ। ଦେନ୍ ୟା ପରେ ରିଟିନ୍ ଏକ୍ଜାମିନେସନ୍ କଥା ଯଦି ଦେଖିବା, ୟେସ୍, SEBC main annexure 4, annexure 4ରେ SEBCରୁ ଅଭିଷେକଠୁ ଷ୍ଟାର୍ଟ ହେଇଛି। ଓକେ, ଆନେକ୍ସର 4ରେ ପ୍ରାୟତଃ ବହୁତ ଭଲ ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନେଇଛି, 84। SC main Abinash ନାୟକଠୁ ଷ୍ଟାର୍ଟ ହେଇଛି। ବାକି ଏସ୍ସିରେ ବି 93+ କ୍ୟାଣ୍ଡିଡେଟ୍କୁ ନେଇଛି, 124। ଆରେ, ବହୁତ ହି ପିଲା ତ, ପୋଷ୍ଟ ବି ଅଧିକ ଥିଲା। ST ଅଭିନବ ବୈଦିକାଙ୍କଠୁ ଷ୍ଟାର୍ଟ ହେଇଛି। ଓକେ, ପ୍ରାୟ ଆମେ ଯିବା ହାରି, ଆପଣମାନେ ଲିଷ୍ଟ ଦେଖିନେବେ, PDF download କରିଦେବେ, ଟେଲିଗ୍ରାମରେ ଆଭେଲେବୁଲ୍ ଅଛି, ମୁଁ ସେଠି ଆପଣଙ୍କୁ ଅପଡ଼େଟ୍ କରିଦେବି। ଯଦି ଆପଣ ପାଇନାହାନ୍ତି, ଯେଉଁମାନେ ଅଫିସିଆଲ ୱେବସାଇଟ୍ରୁ ୟା ଅଫିସିଆଲ ୱେବସାଇଟ୍ ଯଦି ଜାମ୍ ଅଛି। ଦେଖନ୍ତୁ, ପ୍ରାୟ ଇଏ ସବୁ ଲିଷ୍ଟ ଅଛି, ଆମେ ଦେଖିନେବା ଲିଷ୍ଟ ଗୁଡ଼ିକ। ପ୍ରାୟ ଯେଉଁଗୁଡ଼ିକ ଆପଣମାନେ କ୍ୱାଲିଫାଏ କରିଛନ୍ତି, ନାଁ ସର୍ଚ୍ଚ କରିପାରିବେନି, ଏଥିରେ ଗୋଟି ଗୋଟିକି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଏଇଠି ଦେଖି ରଖନ୍ତୁ, ଯେଉଁମାନେ ଓଭିୟସଲି ଆପଣମାନେ କଟିଗଲେ, SI of police last selection for physical measurement and efficiency test। ମୁଁ କହିଥିଲି ଏପାଳି 2019 ଭଳିଆ ହାଇ କଟ୍ ଅଫ୍ ଯିବନି ଫିଜିକାଲରେ। ଏକ୍ସ ସର୍ଭିସ ମ୍ୟାନ୍ 124 ଯାଇଛି, ଓଭିୟସଲି 300 ମାର୍କରୁ। ଇଏ 132 ଯାଇଛି ସ୍ପୋର୍ଟସ ପର୍ସନ୍, UR 185, SEBC 182, SC 156, ST ଆମେ ଯଦି ଦେଖିବାକୁ ଯିବା 125 ମାର୍କ। ଆଉ ଏଇ ଯେଉଁ ମାର୍କ ଅଛି ନା, ଏଇଥିରେ ଆପଣ ଧରି ରଖ ପୁଣି ଆହୁରି 20ରୁ 30 ମାର୍କ ୟା 20-25 ମାର୍କ ଡିପେଣ୍ଡ କରୁଛି, କାହିଁକିନା ଏପାଳି ଫିଜିକାଲ କମ୍ ଅଛି ନା, ତ 3 ଟାଇମ୍ସ ନେଇଛି, ତିନି ଗୁଣା ପିଲାଙ୍କୁ କାଟିବ। 3 ଟାଇମ୍ସ ମାନେ ପ୍ଲସ୍ 30 ମାର୍କ ଲାଗେ ଧରି ରଖ। ଓକେ, ହେଇପାରେ ୟାଠୁ କମ୍ ହେଇପାରେ ପିଲା। ଦେଖନ୍ତୁ, ଏଥିରେ ତ କେହି ଫିଜିକାଲରେ ହାରିବେ ତାର ନାହିଁ, କାହିଁକିନା ଲଙ୍ଗ ଜମ୍ପ ଅଛି, ରନିଂ ଅଛି। ଆପଣ ଆଜିଠୁ ବି ଯଦି ଷ୍ଟାର୍ଟ କରୁଛନ୍ତି, 4 ଦିନରେ, ମାନେ ଯଦି ଫିଜିକାଲି ଫିଟ୍ ଅଛନ୍ତି, ଆଉ ଯଦି ମୋଟା ପିଟୁଆ ଅଛନ୍ତି, ଓଭିୟସଲି ତୁମେ ଡିଫେନ୍ସ ପାଇଁ ତ ଫିଟ୍ ହିଁ ନୁହଁ, ତ ତେଣୁକରି ଏଥିରେ କ୍ୱାଲିଫାଏ କରିପାରିବନି। ଏଠି ଫିମେଲ୍ କ୍ୟାଣ୍ଡିଡେଟ୍ 87, UR 153ରେ କ୍ୱାଲିଫାଏ କରେଇଛି, SEBC 147, SC 123, ST ଆପଣଙ୍କର 101 କ୍ୟାଣ୍ଡିଡେଟ୍। ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କର ବି ଧରି ରଖ ପ୍ଲସ୍ 30ରୁ 40 ମାର୍କ ଓଭିୟସଲି ଅଧିକା ନେଇକି ଯିବ ଯେତେବେଳେ ଫାଇନାଲ୍ କଟଅଫ୍ ଆସିବ। ବଟ୍ ଆପଣମାନେ ସମସ୍ତେ ଫିଜିକାଲ ଯାଇ ଆଟେଣ୍ଡ କରନ୍ତୁ, ଯେଉଁ ଅନୁସାରେ ଏଠି ଦେଇଛି। ଦେଖନ୍ତୁ, ଭ୍ୟାକେନ୍ସିର 3 ଟାଇମ୍ସ ଆପଣଙ୍କର ନେଇଛି। ଭ୍ୟାକେନ୍ସି UR ଏତିକି ଥିଲା 147, SC, ST, male, female ସବୁଥିରେ ନେଇଛି ଅଧିକା ଅଧିକା ଆମେ କହିପାରିବା। ତ ସେଇ ଅନୁସାରେ 4 male candidate, UR 3 plus SC 1 are and 4 female candidate has been shortlisted and tired of the last selection score, ଯେଉଁଥିରେ କି SI of ପୋଲିସରେ ଆଫ୍ଟର କେୟାରଫୁଲ୍ କନସିଡରେସନ୍ ଭ୍ୟାରିୟସ୍। ଦେଖନ୍ତୁ, 300 ଏକ୍ଜାମ୍ ହିଁ ହେଇଥିଲା, ପ୍ରୋ ରାଟା ବେସିସ୍ରେ ଆମେ କହିପାରିବା ଦୁଇଟା ଇନଭ୍ୟାଲିଡ୍ କୋଶ୍ଚିନ୍ ଥିଲା ପେପର ୱାନ୍ରେ, ତିନିଟା ଇନଭ୍ୟାଲିଡ୍ କୋଶ୍ଚିନ୍ ଥିଲା ପେପର ଟୁରେ, ଯେଉଁଥିରେ ଆମେ କହିପାରିବା 5 ଡେସିମାଲ ପଏଣ୍ଟ ପର୍ଯ୍ୟନ୍ତ 1.0241, 1.01523ରେ ଆମେ କହିପାରିବା ନର୍ମାଲାଇଜ୍ କରିକି ମାର୍କ ଦିଆଯାଇଛି। ଆଣ୍ଡ ଏଠି ପ୍ରାୟ ସବୁକିଛି ମେନସନ୍ କରାଗଲା। ଆପଣମାନେ ଫିଜିକାଲ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ, ରନିଂ ପାଇଁ ହେଇଗଲା, ଲଙ୍ଗ ଜମ୍ପ ପାଇଁ ହେଇଗଲା। ଓଭିୟସଲି ଭଲସେ ଡେଡିକେଟେଡ଼ଲି ସକାଳୁ ସନ୍ଧ୍ୟାବେଳେ ଦୁଇ ଟାଇମ୍ ରନିଂ କରନ୍ତୁ। 24 25 ତାରିଖରୁ ରନିଂ ବନ୍ଦ କରିଦେବେ, 26ରେ ଯେହେତୁ ଫିଜିକାଲ ଅଛି। ଏଇ କିଛି ଦିନ ଯେଉଁ ରହିଲା, ଲଙ୍ଗ ଜମ୍ପ, ସ୍କିପିଂ ଆଣ୍ଡ ଆମେ କହିପାରିବା ଯେଉଁ ରହୁଛି ଭଲ ଭଲ ଖାଇବା, ଡାଏଟ୍ରେ ଭଲ ଖାଇବା ଖାଆନ୍ତୁ। ତା ସହିତ ଆପଣଙ୍କର ଦୁଇ ଟାଇମ୍ ଫିଜିକାଲ କରନ୍ତୁ। ଓଭିୟସଲି ଟାଇମ୍କୁ ଦେଖିବେ କେତେ ରହୁଛି କ'ଣ ନାହିଁ, ତାପରେ ଯାଇକି ଆପଣ ଓଭିୟସଲି ଫିଜିକାଲ ତ ଇଜିଲି କ୍ୱାଲିଫାଏ କରିବେ। ଆଣ୍ଡ କେଉଁ ଅନୁସାରେ କେମିତି ପିଲା କ୍ୱାଲିଫାଏ କରୁଛନ୍ତି, ତାର ଅପଡେଟ୍ ବି ଆମକୁ ଜଣେଇବେ କି ଆପଣମାନେ ଯେଉଁ ମାର୍କ ରଖିଛନ୍ତି ଲାଷ୍ଟ ମାର୍କରୁ 20-30 ମାର୍କ, ଲାଷ୍ଟ ପାଳି ତ ଆମର ପୁରା 90% କଟଅଫ୍ ନେଇଥିଲା ଫିଜିକାଲ ପରଠୁ ଯେତେବେଳେ ଫାଇନାଲ ମେରିଟ୍ ଆସିଥିଲା, ତାକୁ ଧ୍ୟାନରେ ରଖିବେ। ବାକି ଯେଉଁମାନେ ଆପଣମାନେ କ୍ୱାଲିଫାଏ କରିପାରିନ, ଟେନସନ୍ ନିଅନି। ପ୍ରିପାରେସନ୍ ଉପରେ, ନିଜ ପ୍ରିପାରେସନ୍ ଉପରେ ଭରସା ରଖ, ନିଜ ଉପରେ ଭରସା ରଖ। ଆଣ୍ଡ ଆମେମାନେ ଆପଣମାନଙ୍କୁ ଯେଉଁଭଳି ଭାବରେ ପ୍ରିପାରେସନ୍ କରାଉଛୁ, ତା ପାଇଁ ବି ଲାଗ ଆଗକୁ ଆମର ନୂଆ ଓଭିୟସଲି ଭ୍ୟାକେନ୍ସି ଆସୁଛି, ଯେଉଁଥିରେ କି ଆପଣମାନେ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ଟ୍ରାଏ କରୁଛନ୍ତି ଜଏନ୍ କରିବା ପାଇଁ, ଆମ ଅନଏକାଡେମୀରେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ, ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନେବା ପାଇଁ। ଏବେ ସବସ୍କ୍ରିପସନ୍ରେ 40% ଡିସକାଉଣ୍ଟ ଚାଲିଛି। 40% ଡିସକାଉଣ୍ଟ ସବୁଠୁ ବଡ଼ ସେଭିଂ ଅଫର୍। ଅମିୟ ଲାଇଭ୍ କୋଡ଼୍ ୟୁଜ୍ କରି ଜଏନ୍ କରନ୍ତୁ। ଡିଫେନ୍ସ ପାଇଁ ଏଠୁ ଆରମ୍ଭ କରି CGL, combine technical, RI, ARI, ଅମିନ ସମସ୍ତ ଏକ୍ଜାମ୍ର କ୍ଲାସ୍ କୋର୍ସ ଆପଣ ଏଠି ପାଇପାରିବେ। ଦେଖି ରଖନ୍ତୁ, ଡାଇରେକ୍ଟ ଏଠି କୋଡ଼୍ ଦେବେ ଅମିୟ ଲାଇଭ୍ ଆଣ୍ଡ ଟେଲିଗ୍ରାମ ଅମିୟ ସାର୍ ଓଡ଼ିଶାରେ ମୋ ସହିତ କନେକ୍ଟ କରିବେ। SI candidate ଯେଉଁମାନେ ବି ଆପଣମାନେ କ୍ୱାଲିଫାଏ କରିଛନ୍ତି, 5919ରେ 1 ଇୟର୍ର ସବସ୍କ୍ରିପସନ୍ ନେଇପାରିବେ, ଯେଉଁଥିରେ ସବୁ କୋର୍ସ, ସବୁ ଟାଇପ୍ ଆଣ୍ଡ ଯେଉଁଭଳି ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ସେଇଭଳି ଏକ୍ଜାକ୍ଟ ଆପଣଙ୍କୁ ପ୍ରିପେୟାର କରାହେଉଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି କିଛି ନୂଆ ଅପଡେଟ୍ ଆସିଲେ। ବାକି ଚ୍ୟାନେଲ ସହିତ ଜଡ଼ିତ ହେଇ ରହିଥାନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ସେୟାର କରିଦିଅନ୍ତୁ ଯେଉଁମାନେ କ୍ୱାଲିଫାଏ କରିଛନ୍ତି। Thank you very much.